ଦିନ 10ଟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ବନ୍ଦ କରାଗଲା, ସେହି ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ତଦାରଖ କମିଟିର ଅଧ୍ୟକ୍ଷ ବିଶ୍ୱନାଥ ରଥ, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି, ଦେଉଳକରଣ, ତଢ଼ଉକରଣ, ଗଜପତି ମହାରାଜଙ୍କ ପ୍ରତିନିଧି, ସମସ୍ତ ଯେଉଁ 11 ଜଣିଆ ପ୍ରାଧିକୃତ ସଦସ୍ୟ ଅଛନ୍ତି ସେମାନେ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ଏବଂ ତା ପୂର୍ବରୁ ମେଟାଲ ଡିଟେକ୍ଟର ମଧ୍ୟ ଯାଇଥିଲା। ବେହରଣ ଦ୍ୱାର ନିକଟରେ ମେଟାଲ ଡିଟେକ୍ଟର ପୁରା ପ୍ରାଧିକୃତ ସଦସ୍ୟମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିଛି। ବର୍ତ୍ତମାନ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଯେଉଁ କଥା ଆପଣ କହୁଥିଲେ ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆମେ ଦେଖେଇଛୁ କିଭଳି ଭାବରେ ନୀତି ପ୍ରଶାସକ ଯିଏ ରହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ଜିଲ୍ଲା ଟ୍ରେଜେରୀରୁ ରତ୍ନଭଣ୍ଡାରର ଚାବି ଆଣି ଆସିଛନ୍ତି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭଣ୍ଡାର ଖୋଲାଯାଇଛି ଏବଂ ବର୍ତ୍ତମାନ ସ୍ଥାନାନ୍ତରିତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଯେଉଁ ଅସ୍ଥାୟୀ ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ଯେଉଁ ମହଣ ମହଣ ସୁନା ଅଳଙ୍କାର ଯାହାକି ଗଡରେଜରେ ରହିଥିଲା, ନୂଆ ସିନ୍ଧୁକରେ ରହିଥିଲା ଏବଂ କିଛି ଟ୍ରଙ୍କରେ ରହିଥିଲା ଏବଂ ଆଉ କିଛି ଅଳଙ୍କାର କପଡ଼ାରେ ଗୁଡ଼ିଆଇକି ରହିଥିଲା, ସେଗୁଡ଼ିକ ସବୁ ମୂଳ ରତ୍ନଭଣ୍ଡାରକୁ ଆସିବ, ଅର୍ଥାତ୍ ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ ଆସିବ, ଯେଉଁ ସ୍ଥାୟୀ ରତ୍ନଭଣ୍ଡାର ଏଏସ୍ଆଇ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଦୀର୍ଘସ୍ଥାୟୀ ମରାମତି ହୋଇଯାଇଛି। ଶ୍ରୀମନ୍ଦିର ତ ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ହେଇଯାଇଛି, କିନ୍ତୁ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି ଭକ୍ତ ଶ୍ରଦ୍ଧାଳୁମାନେ ବଞ୍ଚିତ ରହିଛନ୍ତି ମହାପ୍ରଭୁଙ୍କ ଦର୍ଶନରୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସହଯୋଗ ଲୋଡ଼ିଛି ସମସ୍ତ ସେବାୟତମାନଙ୍କୁ ଏବଂ ଭକ୍ତମାନଙ୍କୁ ମଧ୍ୟ ସହଯୋଗ ଲୋଡ଼ିଛି। ଯେହେତୁ ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯାଉଛି ସେଥିପାଇଁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ପ୍ରତ୍ୟେକଟି ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ସହଯୋଗ କରୁଛନ୍ତି, ତାର ପୁରା ଦୃଶ୍ୟ ମଧ୍ୟ ମୁଁ ଦେଖେଇବି। ଆମର ସିଂହଦ୍ୱାର ବ୍ୟାରିକେଡ୍ ବାହାରେ ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି ଯେଉଁମାନେ ଶ୍ରୀମନ୍ଦିରକୁ ଯାଇପାରୁନାହାନ୍ତି, କାରଣ ଶ୍ରୀମନ୍ଦିର ତ ବନ୍ଦ ଅଛି, କିନ୍ତୁ ଏଇଠାରୁ ପତିତ ପାବନଙ୍କୁ ଦର୍ଶନ କରି ମଧ୍ୟ ସାନ୍ନିଧ୍ୟ ନେଉଛନ୍ତି। ଆମ ସହିତ ଅନେକ ଭକ୍ତ ଅଛନ୍ତି, ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା, ସେମାନଙ୍କୁ ପଚାରିବା। ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ବର୍ତ୍ତମାନ ବନ୍ଦ ଅଛି ବୋଲି ଆପଣ ଜାଣିଛନ୍ତି?
ହଁ, ଜୟ ଜଗନ୍ନାଥ। ଆମେ ଆସିଥିଲୁ ଦର୍ଶନ କରିବା ଲାଗି, କିନ୍ତୁ ରତ୍ନ ଭଣ୍ଡାର ଆଜି ଖୋଲା ଅଛି ଆଉ ଭଗବାନଙ୍କର ରତ୍ନ ଭଣ୍ଡାର ଘର କାର୍ଯ୍ୟକ୍ରମ ହେଉଛି, କାମ କାରୁକାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ଅଳଙ୍କାର ଗୋଟେ ଜାଗାରୁ ଆଉ ଗୋଟେ ସ୍ଥାନିତ ହେଇଛି, ସେଥିପାଇଁ ଆମେ ଦର୍ଶନ କରିପାରିଲୁ ନାହିଁ ଏଇଠୁ।
ଦର୍ଶନ ବର୍ତ୍ତମାନ ବନ୍ଦ ଅଛି, ଆପଣଙ୍କ ମନ କିଛି ଦୁଃଖ ହଉଛି କି, ଯେହେତୁ ଅଳଙ୍କାର ଗୋଟେ ପ୍ରାଥମିକତା ରହୁଛି ସରକାରଙ୍କର?
ହଁ, ଦୁଃଖ ତ ବହୁତ ଅଛି। ଆସିଥିଲୁ ବହୁତ ବଡ଼ ଆଶା ନେଇ, ଆମେ ଜାଣିନଥିଲୁ ଯେ ନ୍ୟୁଜ୍ ଦେଖିନଥିଲୁ, ତ ଏଇଠୁ ଅଧା ବାଟରୁ ଫେର ଦେଖିକି ଯିବୁ, କିନ୍ତୁ ଠାକୁରଙ୍କ ବି କାମ ହବା ନିହାତି ଦରକାର, ତ ସେଥିପାଇଁ ଚଳିବ, ଆଗ ଠାକୁରଙ୍କ କାମଟା ଆଗ ନିହାତି ଦରକାର, ସେଥିପାଇଁ ଆମେ ଏଇଠୁ ଦର୍ଶନ କରିକି ଯିବୁ।
ରତ୍ନ ଅଳଙ୍କାର ସ୍ଥାନାନ୍ତର ହେଉଛି, ଇଏ ଗୋଟେ ଖୁସି ଲାଗୁଛି ଆପଣଙ୍କୁ ଶୁଣିଲେ, କାରଣ ମହାପ୍ରଭୁଙ୍କର ଦୁର୍ମୂଲ୍ୟ ଅଳଙ୍କାର ଯାହାକି ଅସ୍ଥାୟୀ ରତ୍ନ ଭଣ୍ଡାରରେ ଥିଲା ଏବେ ସ୍ଥାୟୀ ରତ୍ନ ଭଣ୍ଡାରକୁ ଆସୁଛି, ସ୍ଥାୟୀ ରତ୍ନ ଭଣ୍ଡାର ପୁରା ମରାମତି ହେଇଯାଇଛି, ଇଏ ଗୋଟେ ଖୁସି ଲାଗୁଛି ଆପଣଙ୍କୁ?
ହଁ, ଇଏ ବହୁତ ବଢିଆ କାମ ହଉଛି ସରକାରଙ୍କ ଦ୍ୱାରା, ଯେହେତୁ ବର୍ତ୍ତମାନ ଏଠି ଗୋଟେ ଜାଗାରୁ ଅସ୍ଥାୟୀ ଜାଗାରୁ ସ୍ଥାୟୀ ଜାଗାକୁ ଯିବ ଆଉ ସେଠି ଭଲ ରୂପେ ରହିପାରିବ, ଜିନିଷପତ୍ର ସୁରକ୍ଷିତ ରୂପେ, ତ ବହୁତ ବଢିଆ ଷ୍ଟେପ୍, ତେଣୁ ବହୁତ ଭଲ କାମ। ଠିକ, କିଛି ଅସୁବିଧା ନାହିଁ, ବହୁତ ଭଲ।
ପ୍ରତିକ୍ରିୟା ଆପଣ ଇତିହାସ ଶୁଣୁଥିଲେ, ପୁରା ଭକ୍ତମାନେ ସହଯୋଗ କରୁଛନ୍ତି, ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ସହଯୋଗ ଲୋଡ଼ିଛି ମନ୍ଦିର ପ୍ରଶାସନ ଏବଂ ଯୋଉ ଭକ୍ତ କହୁଥିଲେ ନିହାତି
ଭାବରେ। ଆଲୋକ, ଆମେ ଚିତ୍ର ଦେଖୁଛେ ଏବଂ ଯୋଉ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ହୁଏତ ଅନେକ ଦୂରରୁ ସେମାନେ ଆସିଛନ୍ତି, କିନ୍ତୁ ସେମାନେ ବି ଖୁସି ବ୍ୟକ୍ତ କରୁଛନ୍ତି କି ପ୍ରଥମେ ମହାପ୍ରଭୁଙ୍କ କାମ ହେଇଯାଉ, ତାପରେ ଆମେ ଦର୍ଶନ ନିଶ୍ଚିତ ଭାବରେ କରିବୁ ଏବଂ ସମସ୍ତଙ୍କର ସହଯୋଗ ମିଳୁଛି, ଏଟା ହେଉଛି ସବୁଠୁ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।